ଏବେ ପୁଣି 30 ବର୍ଷର ଦାବି ମୁଣ୍ଡ ଟେକିଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା ଦେବା ପାଇଁ ଦାବି କରି ଆଜି ଭଞ୍ଜନଗରର ରେଡକ୍ରସ୍ ୟୁନିୟନ, ଭଞ୍ଜନଗର ଶାଖାର ଓଡ଼ିଶା ମୋଟର ଚାଳକ ସଂଘ, ଘୁମୁସରର ବରିଷ୍ଠ ନାଗରିକ ସଂଘ, ଆଦିବାସୀ ଭାରତ ମହାସଭା ଏବଂ ବଜରଙ୍ଗ ଦଳ ତରଫରୁ ଏକ ବିଶାଳ ରାଲିର ଆୟୋଜନ ହୋଇଥିଲା। ଦାବିକୁ ପୂରଣ କରିବା ପାଇଁ ଏକାଠି ହୋଇଛନ୍ତି ବିଭିନ୍ନ ସଂଗଠନ। ସମସ୍ତଙ୍କ ଲକ୍ଷ୍ୟ ଗୋଟିଏ, ଭଞ୍ଜନଗରକୁ ଘୋଷଣା କରାଯାଉ ସ୍ୱତନ୍ତ୍ର ଜିଲ୍ଲା। ଦୀର୍ଘ ଦିନର ବ୍ୟବଧାନରେ ପୁଣି ଦାବିକୁ ଦୋହରାଇବା ଆରମ୍ଭ ହୋଇଛି। ଏବେ ଆସନ୍ତୁ ଜାଣିବା ଘୁମୁସର ଜିଲ୍ଲା ଦାବିରେ କ'ଣ ରହିଛି ଯଥାର୍ଥତା। 22ଟି ବ୍ଲକ, 3ଟି ଉପଖଣ୍ଡ, 35ଟି ଥାନା, 503ଟି ଗ୍ରାମ ପଞ୍ଚାୟତ ଓ 3250ଟି ଗାଁକୁ ନେଇ ଗଞ୍ଜାମ ଜିଲ୍ଲା। ତା ଭିତରେ ଭଞ୍ଜନଗର ଉପଖଣ୍ଡର ଏକ ସ୍ୱତନ୍ତ୍ରତା ରହିଛି। ଉପଖଣ୍ଡରେ ଭଞ୍ଜନଗର, ଆସିକା, ବେଲଗୁଣ୍ଠା, ବୁଗୁଡ଼ା, ଧରାକୋଟ, ଜଗନ୍ନାଥ ପ୍ରସାଦ, ଶେରଗଡ଼, ସୋରଡ଼ା ଭଳି 8ଟି ବ୍ଲକ, 5ଟି ଏନ୍ଏସି ଓ 9ଟି ଥାନା ଅନ୍ତର୍ଭୁକ୍ତ। ଏହା ସହିତ 185ଟି ଗ୍ରାମ ପଞ୍ଚାୟତ ଓ 743ଟି ଗାଁ ରହିଛି। ସାମାଜିକ, ଅର୍ଥନୈତିକ, ଗମନାଗମନ, ଶିକ୍ଷା, ସରକାରୀ ଦପ୍ତର, କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ କେନ୍ଦ୍ରସ୍ଥଳୀ ହୋଇପାରିଛି ଆଜିର ଭଞ୍ଜନଗର ଉପଖଣ୍ଡ। ବର୍ତ୍ତମାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଘୁମୁସର ଜିଲ୍ଲା ଘୋଷଣା କରାଯିବା ଦରକାର ବୋଲି ସଂଗଠନମାନେ ଦାବି ରଖିଛନ୍ତି। Bureau report, Public News Odia.